ଏଇଠି ହେଲା ଫର୍ଚା ହେଲା ଭଲ।
ଖର୍ଚ୍ଚ ହେଲା ଯେ ପୁଣି ହେଲାନି।
କାହିଁକି?
ରାସ୍ତା କ'ଣ ହେଲା?
ହୁଁ।
ପଇସା ଦେଲା ବେଳକୁ ଭାରି ଗୁଣ୍ଠ ଗୁଣ୍ଠ।
କେତେ ସେଥିରେ ଲାଗିବାକୁ ପଡୁଛି।
ଭାରି କଷ୍ଟ କାମ।
ଏଇନା ପାଟି କରୁଥିଲି, ଯୋଉ ଭାଲୁକୁଣି ମା କିଏଟା ହେଇଥିଲା, ତାକୁ ନେଇଛନ୍ତି ବାକି।
ହୁଁ।
ମୁଁ ସେଇଆ କହିଲି, ମୁଁ କହିଲି ଯଦି ବାଲିଆ କି ତମେ କ୍ରିଷ୍ଣାପୁର ଆଣିଥାନ୍ତ କ'ଣ ବାକି? ମୋତେ ପଇସା ନେଇଥିଲେ ଖାଇଲେନି ଦମେ ପାଟିପତ୍ର ହେଲା ତାର ସେ ସେଇ ପ୍ରଶାସନ ସରିଲେ ଆଣିକି ଦେଇଥିଲେ।
ହୁଁ।
ପରା
ଚିରୁଛି ବା। କାଲି ନା ନାଇଁ, ଜମା ପାକୁନି ତ ଦେଖା ନାହିଁ। ସେ ଦେଖ ଜମା ବି ଆଉ କାହିଁ ଆସୁନାହାନ୍ତି। ସିଏ ହେଲେ ସେତେବେଳେ କମ୍ପ୍ୟୁଟର ଯାଉଥିଲେ, ହେଲେ ଆସିକି ଘଣ୍ଟାଏ ଅଧଘଣ୍ଟା ଠିଆ ହଉଥିଲେ। ଏଇନା ମୂଳରୁ ଦେଖା ନାହିଁ।
କ୍ଲାସ୍ ସରିଗଲା ଆଉ। ସେ ସେଇ ଭୁବନେଶ୍ୱରରେ ତ? ଭୁବନେଶ୍ୱରରେ ସିଏ ଆଉ କିଏ ଅଛନ୍ତି?
ଆମର ଏଠି ବୋଲି ସାଲେପୁରରୁ ଏଇ ଇଏରୁ ଗରୁଡ଼ପୁର ପିଲା ଅଛନ୍ତି ସବୁ।
ହୁଁ।
ତା ମାର ଭାରି ଗେହ୍ଲା କଥା କହୁ କଣ ଭାରି ଭଲ। ଏଟା ଗାବୁରିଟା ନୁହଁ କି?
ହୁଁ।
କିନ୍ତୁ ପବିତ୍ର ସ୍ତ୍ରୀର ତାର ଭାରି ଚୋରି। ଶୁଣିଥିଲି ଖାଲି ସତ କି ମିଛ ଜାଣିନି। ଯୋଉ ପବିତ୍ର ବାପାର ଶ୍ରାଦ୍ଧ ହେଇଥିଲା, ବୁଢ଼ୀ ତାର ପତ୍ର ଫତ୍ର ନେଇକି ଗଲା।
ହୁଁ।
ବୁଢ଼ୀ ନେଇକି ଯିବା ମୁଁ ଦେଖିଛି। ସିଏ କୁଆଡ଼େ ରାନ୍ଧି ବାଢ଼ି ତାଙ୍କର ଖାଇ ପିଇ ଗଲେ। ବୁଢ଼ୀକି ଆଉ ଡାକିଲେନି କି ଦେଲେନି। ବୁଢ଼ୀ ଆସି ଝିଅ କତିରେ ଖାଇଲା।
ହୁଁ। ହଁ ପା। ସେ କେହି ଆସିଲେନି ଡାକିବାକୁ। ସେ ସେଠୁ ଛୁଆ ମନକୁ ମନ ମାନେ କେତେ ଦିନ ବହୁତ ଦିନ ରହିଲେ। ରହିବା ପରେ ମନକୁ ମନ ଗଲେ ଆଉ କେହି ଡାକିବାକୁ ଆସିଲେନି।
ମିଳୁଥିଲା ଖଣ୍ଡିଆ ଖାବରା। କିଏ ସେଦିନ କହୁଥିଲା, ମୁଁ କହିଲି ମୁଁ ତ ଦେଖିନି। ନା ହଁ, ସେ ଏଇଠି ଯାଉଥିଲା ତା ପୁଅ ସାଙ୍ଗରେ ବସିକିରି।
ହୁଁ।
ଲକି ଆଇଲାଣି?
ହୁଁ।
ଆଇଥିଲା ନା କଣ?
କୋଉଠି ବା ଲୁଚୁଛନ୍ତି।
କିଏ ମୁଁ।